ଆଜି ଆମେ ବନେଇବା ମଟନକୁ ଟକ୍କର ଦେଲା ପରି ଦେଶୀ ଚିକେନ୍ ତରକାରୀ, ପୁରା ଦେଶୀ ଷ୍ଟାଇଲରେ। ଗାଁରେ ଯେମିତି ବୋଉ ବନାଏ, ତେଲ ମସଲା ବହୁତ କମ୍ ଦିଏ, କିନ୍ତୁ ସେ ଟେଷ୍ଟର ଜବାବ ନଥାଏ। ଗରମ ଗରମ ଉଷୁନା ଭାତକୁ ଦେଶୀ ଚିକେନ୍ର ଝୋଳ, ପୁରା ମଜା ଆସିଯାଏ। ତ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହୋମମେଡ଼୍ ଫୁଡ଼୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି 1 କେଜି ଦେଶୀ ଚିକେନକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଏବେ ଆମେ ଚିକେନଟିକୁ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ 1 ସ୍ପୁନ୍ ନେଇଛି ଏଇଠି ଲୁଣ, ହାଫ୍ ଟି ସ୍ପୁନ୍ ନେଇଛି ମୁଁ ହଳଦୀ ଗୁଣ୍ଡ, 1 ସ୍ପୁନ୍ ନେଇଛି ମୁଁ ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ପକାଇଦେଲି। ପକାଇ ସାରିବା ପରେ ଆମେ ଚିକେନଟିକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଏବେ ଗୋଟେ ପ୍ଲେଟ୍କୁ ଢାଙ୍କିକି 15 ମିନିଟ୍ ଚିକେନକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ରସୁଣ ନେଇଛି। 1.5 ଇଞ୍ଚର ଅଦାକୁ ଭଲ ଭାବରେ ଏମିତି ଧୋଇକି କାଟିକି ରଖିଛି। ଆମେ ଅଦା ରସୁଣକୁ ଏବେ ପେଷ୍ଟ କରିନେବା। ଆଳୁ, ପିଆଜ, ଟମାଟୋକୁ ଭଲ ଭାବରେ କାଟି ନେବା। ଆଳୁକୁ ଏବେ ବଡ଼ ବଡ଼ ଖଣ୍ଡ କରିକି କାଟି ନେଉଛି। ଦେଖନ୍ତୁ, ଆଳୁ, ପିଆଜ, ଟମାଟୋକୁ ଭଲ ଭାବରେ କାଟି ସାରିବା ପରେ ମୁଁ ଏଇଠି ବସେଇଛି ଗୋଟେ କଡ଼େଇ। ତା ଦେହରେ 5 ସ୍ପୁନ୍ ଦେଇଛି ସୋରିଷ ତେଲ। ତେଲଟି ଏବେ ଗରମ ହେଇଗଲାଣି। ଆମେ ଏବେ କାଟିଥିବା ଆଳୁକୁ ଫ୍ରାଏ କରିବା ପାଇଁ ଦେବା। ଆଳୁ ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଆଳୁ ଦେଇଦେଇଛି। ଆଳୁକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଆମର ଏଇଠି ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ି ନେବା। ଏବେ ଆଳୁକୁ ମୁଁ କାଢ଼ି ନେଉଛି। ଆଳୁକୁ କାଢ଼ି ସାରିଲା ପରେ ମୁଁ ଏଇଠି ଦେଇଛି 2ଟି ତେଜପତ୍ର, 1 ଇଞ୍ଚର ଡାଲଚିନି, 2ଟି ଗୁଜୁରାତି, 4ଟି ଲବଙ୍ଗ। ଏଇଠି ଦେଲା ପରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜକୁ ମଧ୍ୟ ଦେଇଦେଲି। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜଟି ଫ୍ରାଏ ହେଇଗଲାଣି। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ କିଛି ସମୟ ଭଲ ଭାବରେ ଗୋଳେଇ ନେବା। ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ 1 ଟି ସ୍ପୁନ୍ ଦେଇଛି ହଳଦୀ ଗୁଣ୍ଡ, 1 ସ୍ପୁନ୍ ଦେଇଛି ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଦେଇଛି ଧନିଆ ଗୁଣ୍ଡ। ଏଠି ମୁଁ 1 ଟି ସ୍ପୁନ୍ ଦେଇଛି ଜିରା ଗୁଣ୍ଡ, 1 ସ୍ପୁନ୍ ଦେଇଛି ଗରମ ମସଲା ଗୁଣ୍ଡ। ଏଠି ସବୁଯାକ ମସଲା ଦେଇ ମୁଁ ଭଲ ଭାବରେ ଗୋଳେଇ ନେଉଛି। ମସଲା ଟିକେ ଶୁଖା ଲାଗିବାରୁ ମୁଁ ଏଠି ହାଫ୍ କପ୍ ପାଣି ଦେଇଛି। ପାଣି ଦେଇକି ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ମସଲାଟିକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିବା ପରେ ଆମେ କାଟିକି ରଖିଥିବା ଟମାଟୋକୁ ବି ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁତକ ଟମାଟୋ ଏବେ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଆମେ ମସଲାରେ ଭଲ ଭାବରେ ଟମାଟୋକୁ ଗୋଳେଇବା। ଏବେ ଆମେ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କୁକ୍ ହେବା ପାଇଁ କଭର୍ କରିକି ରଖିବା। ଦେଖନ୍ତୁ, ଏଇଠି 1 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଅଧା ଅଧି ହେଇଗଲାଣି। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମସଲାକୁ ଏବେ ଗୋଳେଇ ନେଲି। ମସଲାକୁ ଗୋଳେଇ ସାରିବା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏବେ ପକାଇବା। ଦେଖନ୍ତୁ, ଚିକେନ୍ ମଧ୍ୟ ପକାଇଦେଲି। ଚିକେନକୁ ପକାଇକି ଭଲ ଭାବରେ ଆମେ ମସଲା ସହିତ ଚିକେନକୁ ଗୋଳେଇବା। ଗୋଳେଇ ସାରିବା ପରେ ମୁଁ ଏଇଠି 1 ସ୍ପୁନ୍ ଲୁଣ ଆଡ଼୍ କଲି।
ଯେହେତୁ ଆମେ ମ୍ୟାରିନେଟ୍ ଟାଇମ୍ରେ ଲୁଣ ପକାଇଥିଲେ, ତ ଆପଣ ଦେଖିକି ପକାଇବେ। ଲୁଣ ପକାଇକି ମୁଁ ଏଇଠି ଗୋଳେଇ ନେଉଛି। ଗୋଳେଇ ନେଇକି 5 ମିନିଟ୍ସ ମୁଁ ଏଇଠି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ଦେଖନ୍ତୁ, ଏଇଠି 5 ମିନିଟ୍ସ ହେଇଗଲାଣି। ଚିକେନରୁ ପାଣି ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଭଲ ଭାବରେ ଗୋଳେଇ ନେବା ଚିକେନଟିକୁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିବା ପରେ ଆମେ ଏବେ ଚିକେନ୍ ମସଲା 1 ସ୍ପୁନ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ଚିକେନ୍ ମସଲା ଏଇଠି 1 ସ୍ପୁନ୍ ଆଡ଼୍ କଲି। କରିକି ଭଲ ଭାବରେ ଆମେ ଗୋଳେଇ ନେବା ଚିକେନଟିକୁ। ଚିକେନକୁ ଗୋଳେଇ ସାରିବା ପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ, ଏବେ ଆମେ ଆଡ଼୍ କରିଦେବା। ଯେହେତୁ ଆଳୁ ଭଲ ଭାବରେ ସିଝିନି, ଖାଲି ଫ୍ରାଏ ହେଇଛି, ତ ଚିକେନ୍ ଆମର ଅଧା ଅଧି ସିଝିଗଲାଣି। ଏବେ ଆଳୁକୁ ଆମେ ଆଡ଼୍ କରିବା। ଆଳୁ ପକାଇ ସାରିବା ପରେ ଆମେ ଚିକେନ୍ ଆଳୁକୁ ଭଲ ଭାବରେ ଏବେ ଗୋଳେଇ ନେବା। ଗୋଳେଇ ସାରିବା ପରେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିକି କୁକ୍ କରିବା। ଦେଖନ୍ତୁ, ମୁଁ ଏଇଠି କଭର୍ କରିଦେଲି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମୁଁ କଭର୍ କାଢ଼ି ନେଉଛି। ଚିକେନ୍ ଆଳୁ ଦୁଇଟି ଯାକ ଭଲ ଭାବରେ ସିଝି ଯାଇଛି। ସିଝିବା ପରେ ଚିକେନ୍ରୁ ଯେଉଁ ପାଣି ସବୁ ବାହାରୁଥିଲା, ସେ ମଧ୍ୟ ମରିଗଲାଣି। ଏବେ ଚିକେନଟି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ 2 କପ୍ ପାଣି ଆଡ଼୍ କରିବା ଗ୍ରେଭି ପାଇଁ। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି। ଭଲ ଭାବରେ ଗୋଳେଇ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ପକାଇବା ଡାଲଚିନି ପାଉଡ଼ର 1 ଚାମଚ। ଆମ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ପ୍ରତ୍ୟେକ ଦିନ ଏହିପରି ଭାବେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ ବଟନ୍ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ଫଲୋ, ଲାଇକ୍ ତ ନିଶ୍ଚିତ ଭାବେ କରିବେ। ଆଜି ପାଇଁ ରହିଲି, ନମସ୍କାର।